ନମସ୍କାର ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଶୁଭ ସକାଳ। ଆଜି ନଭେମ୍ବର 6, ଶୁକ୍ରବାର। ଆପଣମାନଙ୍କ ପାଇଁ ନେଇକି ଆସିଛୁ ଆଜି ସକାଳର ରାଜ୍ୟଠାରୁ ଦେଶ ବିଦେଶର 15ଟି ବଡ଼ ଖବର। ଖବରଗୁଡ଼ିକ ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ତା ସହିତ ଭିଡ଼ିଓକୁ ଗୋଟେ ଲାଇକ୍ ଦେଇ ଅନ୍ୟମାନଙ୍କୁ ମଧ୍ୟ ସେୟାର କରିଦିଅନ୍ତୁ। ନମ୍ବର 1, କଲେଜ ଏବଂ ବିଶ୍ୱବିଦ୍ୟାଳୟ ଖୋଲିବା ଲାଗି ମାର୍ଗଦର୍ଶିକା ଜାରି କଲା ୟୁଜିସି। ବିଶ୍ୱବିଦ୍ୟାଳୟ ଏବଂ କଲେଜ ଖୋଲିବା ଲାଗି ୟୁଜିସି ମାର୍ଗଦର୍ଶିକା ଜାରି କରିଛି। କୌଣସି କ୍ୟାମ୍ପସ ଖୋଲିବା ପୂର୍ବରୁ କେନ୍ଦ୍ର କିମ୍ବା ରାଜ୍ୟ ସରକାର ଶିକ୍ଷାନୁଷ୍ଠାନ ଖୋଲିବା ପାଇଁ ଏହି ଅଞ୍ଚଳକୁ ନିରାପଦ ଘୋଷଣା କରିବା ଆବଶ୍ୟକ ବୋଲି ଏଥିରେ ପରାମର୍ଶ ଦିଆଯାଇଛି। ସୁରକ୍ଷା ଏବଂ ସ୍ୱାସ୍ଥ୍ୟ ପ୍ରତିଷେଧକ ବ୍ୟବସ୍ଥାକୁ କଡ଼ାକଡ଼ି ପାଳନ କରାଯିବା ସମ୍ଭବ ହେଲେ ହଷ୍ଟେଲ ଖୋଲାଯାଇପାରେ ବୋଲି ୟୁଜିସି କହିଛି। ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ବା ୟୁଜିସି ଗତକାଲି ମାର୍ଚ୍ଚରୁ ବନ୍ଦ ଥିବା ବିଶ୍ୱବିଦ୍ୟାଳୟ ଏବଂ କଲେଜଗୁଡ଼ିକର ପୁନଃ ଖୋଲିବା ପାଇଁ ନିର୍ଦ୍ଦେଶନାମା ଜାରି କରିଛି। ତେବେ ଯେଉଁମାନଙ୍କର କରୋନା ଲକ୍ଷଣ ରହିଛି, ସେମାନେ ଛାତ୍ର ହୁଅନ୍ତୁ ବା ଶିକ୍ଷକ, ସେମାନଙ୍କୁ କଲେଜ ବା ବିଶ୍ୱବିଦ୍ୟାଳୟରେ ପ୍ରବେଶ ଅନୁମତି ଦିଆଯିବ ନାହିଁ ବୋଲି ୟୁଜିସି ନିର୍ଦ୍ଦେଶ ଦେଇଛି। ନମ୍ବର 2, ରାଜରାସ୍ତାକୁ ଓହ୍ଲାଇଲେ ଯାତ୍ରା କଳାକାର, ଯାତ୍ରା ପାଇଁ ଅନୁମତି ଦେବାକୁ ଦାବି। କରୋନା ମହାମାରୀ ଯୋଗୁଁ ପ୍ରାୟ 8 ମାସ ହେବ ଯାତ୍ରା ଜଗତ ବନ୍ଦ ରହିଛି। ଫଳରେ ଯାତ୍ରା କଳାକାରଙ୍କ ରୋଜଗାର ବନ୍ଦ ହୋଇଯାଇଛି। ପୁଣି ଥରେ ରୋଜଗାର ଫେରି ପାଇବାକୁ ଗତକାଲି ରାଜରାସ୍ତାକୁ ଓହ୍ଲାଇଛନ୍ତି ଯାତ୍ରା କଳାକାର। ଯାତ୍ରା ଅଭିନେତ୍ରୀ ରାନୀ ପଣ୍ଡାଙ୍କ ସମେତ ବହୁ କଳାକାର ଗତକାଲି ଭୁବନେଶ୍ୱର ପିଏମ୍ଜି ଛକଠାରେ ଧାରଣାରେ ବସିଛନ୍ତି। ଶୀଘ୍ର ଯାତ୍ରା ପେଣ୍ଡାଲ ଖୋଲିବାକୁ କଳାକାର ନାରା ଦେଇଛନ୍ତି। ଯାତ୍ରା ବନ୍ଦ ରହିଥିବାରୁ ଯାତ୍ରା କଳାକାରଙ୍କ ଜୀବନ ଜୀବିକା ପ୍ରଭାବିତ ହୋଇଛି। ରାଲିକୁ ଅନୁମତି ଦିଆଯାଇଛି, ମଦ ଦୋକାନ ଖୋଲିବାକୁ ବି ଅନୁମତି ଦିଆଯାଇଛି, ତେଣୁ ଯାତ୍ରାକୁ ବି ଅନୁମତି ଦିଆଯାଉ ବୋଲି କହିଛନ୍ତି ରାନୀ ପଣ୍ଡା। ନମ୍ବର 3, ଘୁଞ୍ଚିଲା ଏକକ ପିଜି ନାମଲେଖା ପ୍ରକ୍ରିୟା। ନଭେମ୍ବର 10 ବଦଳରେ ଆସନ୍ତା 16 ତାରିଖରେ ରାଜ୍ୟସ୍ତରୀୟ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ। ଏଥିସହିତ ନଭେମ୍ବର 16 ତାରିଖ ସୁଦ୍ଧା ସମସ୍ତ ନାମଲେଖା ପ୍ରକ୍ରିୟା ଶେଷ କରିବାକୁ ବିଭାଗ ଚିଠି ଲେଖି ସମସ୍ତ ବିଶ୍ୱବିଦ୍ୟାଳୟର ପିଜି କାଉନସିଲ୍ ଚେୟାରମ୍ୟାନମାନଙ୍କୁ ଅବଗତ କରାଇଛି। ରାଜ୍ୟରେ ଚଳିତ ବର୍ଷ ପ୍ରଥମ ଥର କରି ଏକକ ପିଜି ନାମଲେଖା ପ୍ରକ୍ରିୟା ହେଉଛି। ଏଥିପାଇଁ ପ୍ରବେଶିକା ପରୀକ୍ଷା ମଧ୍ୟ ଶେଷ ହୋଇସାରିଛି, ଯାହାର ଫଳ ନଭେମ୍ବର 10 ତାରିଖରେ ବାହାରିବାର ଥିଲା। ହେଲେ ଏବେ ଏହାକୁ ଘୁଞ୍ଚାଇ ଦିଆଯାଇଛି। ନଭେମ୍ବର 16 ତାରିଖରେ ରାଜ୍ୟସ୍ତରୀୟ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ, ଯାହା ଅନୁସାରେ ପିଲାମାନଙ୍କର ନାମ ଲେଖା ହେବ। ନମ୍ବର 4, ଓଡ଼ିଶା ସରକାରଙ୍କ ଶିକ୍ଷା ସଂକୋଚନ ନୀତି, ବନ୍ଦ ହେବ 14,000 ସ୍କୁଲ। ରାଜ୍ୟର ବିଭିନ୍ନ ଜିଲ୍ଲାରେ ଥିବା ପ୍ରାୟ 14,000 ଅଧିକ ପ୍ରାଥମିକ, ନିମ୍ନ ମାଧ୍ୟମିକ ଏବଂ ଉଚ୍ଚ ବିଦ୍ୟାଳୟ ବନ୍ଦ କରିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଏହି ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇସାରିଥିବାର ସୂଚନା ମିଳିଛି। ଏହାକୁ ନେଇ ଓଡ଼ିଶା ଶିକ୍ଷାଧିକାର ମଞ୍ଚ ପକ୍ଷରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦୃଷ୍ଟି ଆକର୍ଷଣ କରାଯାଇଛି। ଗଣଶିକ୍ଷା ବିଭାଗ ପକ୍ଷରୁ 14,339 ପ୍ରାଇମେରୀ ଏବଂ ଅପର ପ୍ରାଇମେରୀ ସ୍କୁଲ ବନ୍ଦ କରିବା ପାଇଁ ସ୍ଥିର କରିଛି। ବିଶେଷ କରି ଯେଉଁ ସବୁ ସ୍କୁଲରେ 20ରୁ କମ୍ ପିଲା ଅଛନ୍ତି। ଏଥିରେ ମୁଖ୍ୟତଃ ଆଦିବାସୀ ଅଧ୍ୟୁଷିତ ଜିଲ୍ଲାଗୁଡ଼ିକୁ ହିଁ ଟାର୍ଗେଟ କରାଯାଇଛି। ଯେଉଁ ଜିଲ୍ଲାରେ ବିପୁଳ ସଂଖ୍ୟକ ସ୍କୁଲ ବନ୍ଦ ହେବ, ସେଗୁଡ଼ିକ ହେଲା କଳାହାଣ୍ଡି, କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା ଏବଂ ମୟୂରଭଞ୍ଜ। ନମ୍ବର 5, ଆନ୍ଧ୍ରରେ ସ୍କୁଲ ଖୋଲିବାର 3 ଦିନ ମଧ୍ୟରେ 261 ଛାତ୍ର ଏବଂ 160 ଶିକ୍ଷକଙ୍କୁ କରୋନା। ଗତ 2 ତାରିଖରେ ଆନ୍ଧ୍ରପ୍ରଦେଶରେ ସ୍କୁଲ ଖୋଲିବା ପରେ 3 ଦିନ ମଧ୍ୟରେ ନବମ ଦଶମ ଶ୍ରେଣୀରୁ 262 ଜଣ ଛାତ୍ରଛାତ୍ରୀ ଏବଂ 160 ଜଣ ଶିକ୍ଷକ କରୋନା ପଜିଟିଭ୍ ଚିହ୍ନଟ ହୋଇସାରିଲେଣି ବୋଲି ଜଣେ ଅଧିକାରୀ ସୂଚନା ଦେଇଛନ୍ତି। ଏନେଇ ସ୍କୁଲ ଶିକ୍ଷା କମିଶନର ଭି ଚିନ୍ନା ଭୀରଭଦ୍ରୁଡୁ କହିଛନ୍ତି, କୋଭିଡ ପ୍ରୋଟୋକଲ ଅନୁସାରେ ସମସ୍ତ ପ୍ରକାର ନିରାପତ୍ତା ବ୍ୟବସ୍ଥାକୁ ଧ୍ୟାନ ଦିଆଯାଉଛି। ତେବେ ନଭେମ୍ବର 4 ତାରିଖରେ ପ୍ରାୟ 4 ଲକ୍ଷ ଛାତ୍ରଛାତ୍ରୀ ସ୍କୁଲ ଯାଇଛନ୍ତି। ସେଥିମଧ୍ୟରୁ ମାତ୍ର 262 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଆଉ ଏହା 0.1% ବି ନୁହେଁ ବୋଲି ସେ କହିଛନ୍ତି। ନମ୍ବର 6, ଆସନ୍ତା 4 ଦିନରେ 4 ଡିଗ୍ରୀ ଖସିବ ପାରଦ। ଗତ 2 ଦିନ ହେଲା ରାଜ୍ୟର ସର୍ବନିମ୍ନ ତାପମାତ୍ରା 2 ଡିଗ୍ରୀ ପାଖାପାଖି ଖସିଥିବା ବେଳେ ଏବେ ତାପମାତ୍ରା ପୁଣି ଖସିବ। ଗୋଟିଏ ଦିନରେ 1 ଡିଗ୍ରୀ ଲେଖାଏଁ କରି ଆସନ୍ତା 4 ଦିନରେ 4 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ହ୍ରାସ ହେବ। ଫଳରେ ରାଜ୍ୟରେ ଆସନ୍ତା 3ରୁ 4 ଦିନ ଭିତରେ ଶୀତ ଆରମ୍ଭ ହୋଇଯିବ। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁଯାୟୀ, ପ୍ରଥମେ ଉତ୍ତର ପଶ୍ଚିମ ଓଡ଼ିଶାରେ ପାରଦ ଖସିବ ଏବଂ ଥଣ୍ଡା ବଢ଼ିବ। ଧୀରେ ଧୀରେ ଏହା ଉପକୂଳରୁ ଦକ୍ଷିଣ ଓଡ଼ିଶା ଯାଏଁ ବ୍ୟାପିବ ଏବଂ ସାରା ଓଡ଼ିଶାକୁ ଶୀତ କବଳିତ କରିବ। କେନ୍ଦ୍ରର ବୈଜ୍ଞାନିକ ଏଚ୍ ଆର୍ ବିଶ୍ୱାସ କହିଛନ୍ତି ଯେ ଗତ 24 ଘଣ୍ଟାରେ କୋରାପୁଟ ଜିଲ୍ଲାରେ କିଛି କିଛି ଅଞ୍ଚଳରେ ହାଲୁକା ବର୍ଷା ହୋଇଯାଇଛି। ନମ୍ବର 7, ହ୍ୱାଟ୍ସଆପ୍ର ନୂଆ ଫିଚର, ଅଟୋମେଟିକ୍ ଡିଲିଟ୍ ହୋଇଯିବ ମେସେଜ୍। ହ୍ୱାଟ୍ସଆପ୍ ଚାଟିଂ ବିଭିନ୍ନ ସମୟରେ ଭାଇରାଲ ହୋଇ ଅନେକ ସମୟରେ ବ୍ୟକ୍ତିଗତ ଗୋପନୀୟତାକୁ ବିପଦରେ ପକାଉଛି। ଏହାକୁ ନେଇ ବାଦ ବିବାଦ ପରେ ଫେସବୁକ୍ ପକ୍ଷରୁ ନୂଆ ଫିଚର୍ସ ଚଳିତ ମାସରୁ ଆରମ୍ଭ ହେବ ବୋଲି ଜଣାପଡ଼ିଛି, ଯେଉଁଥିରେ ଜଣେ ମେସେଜ୍ କରିଥିବା ବାର୍ତ୍ତା ଅଟୋମେଟିକ୍ 7 ଦିନ ପରେ ଡିଲିଟ୍ ହୋଇଯିବ। ଏ ଫିଚର ୟୁଜରଙ୍କୁ ସହଜ କରିବ ବୋଲି ଜଣାପଡ଼ିଛି। ତେବେ ଏଥିପାଇଁ ମେସେଜ୍ ଡିସାପିୟରିଂ ଅପସନକୁ ଅନ୍ କରିବାକୁ ହେବ। ନମ୍ବର 8, ଓଡ଼ିଶା ପରେ ଦିଲ୍ଲୀ ଏବଂ ପଶ୍ଚିମବଙ୍ଗରେ କଟକଣା, ଦୀପାବଳିରେ ଫୁଟିବନି ବାଣ। ଓଡ଼ିଶା ପରେ ଏବେ ଦିଲ୍ଲୀ ଏବଂ ପଶ୍ଚିମବଙ୍ଗରେ ମଧ୍ୟ ବାଣ ଫୁଟାଇବାକୁ ନେଇ କଟକଣା ଜାରି କରାଯାଇଛି। କରୋନା କାଳରେ ବାଣ ଫୁଟିଲେ ଏହା ସ୍ୱାସ୍ଥ୍ୟ ତଥା ଶ୍ୱାସକ୍ରିୟା ପ୍ରତି କ୍ଷତିକାରୀ ହୋଇପାରେ। ତେଣୁ ଏଥିପ୍ରତି ଧ୍ୟାନ ଦେଇ ଉଭୟ ଦିଲ୍ଲୀ ଏବଂ ପଶ୍ଚିମବଙ୍ଗର ଏହି କଟକଣା ଜାରି କରାଯାଇଛି। ଦିଲ୍ଲୀ ସରକାର ଏନେଇ ଗତକାଲି ଏକ ବୈଠକ ଡକାଇଥିଲେ, ଯେଉଁଥିରେ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ସହିତ ଜିଲ୍ଲାପାଳମାନେ ଉପସ୍ଥିତ ଥିଲେ। ଗତ କିଛି ଦିନ ଧରି ଦିଲ୍ଲୀରେ କରୋନା ସଂକ୍ରମଣ ବଢ଼ି ଚାଲିଛି। ଏପରି ସ୍ଥିତିରେ ଦୀପାବଳିରେ ବାଣ ଫୁଟିଲେ ସ୍ଥିତି ଆହୁରି ବିଗିଡ଼ିବାର ସମ୍ଭାବନା ରହିଛି। ତେଣୁ ଦୀପାବଳିରେ ଦିଲ୍ଲୀରେ କୌଣସି ବାଣ ଫୁଟିବ ନାହିଁ ବୋଲି ନିର୍ଦ୍ଦେଶ ଦିଆଯାଇଛି।
ନମ୍ବର 9, ମାର୍ଚ୍ଚ ସୁଦ୍ଧା ଆସିବ ସ୍ୱଦେଶୀ କରୋନା ଟିକା। ଆସନ୍ତା ବର୍ଷ ଫେବୃଆରୀ କିମ୍ବା ମାର୍ଚ୍ଚ ମାସ ସୁଦ୍ଧା ଭାରତରେ ଉପଲବ୍ଧ ହୋଇପାରେ ସ୍ୱଦେଶୀ କରୋନା ଟିକା। ଏନେଇ ଗତକାଲି ଭାରତୀୟ ଭେଷଜ ଗବେଷଣା କେନ୍ଦ୍ର ବା ଆଇସିଏମ୍ଆର୍ ବୈଜ୍ଞାନିକ ରଜନୀକାନ୍ତ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ଭାରତ ବାୟୋଟେକ୍ ଦ୍ୱାରା ବିକଶିତ କୋଭାକ୍ସିନ୍ ଟିକାର ପରୀକ୍ଷଣ ସଫଳ ହେବାରେ ଲାଗିଛି। ବର୍ତ୍ତମାନ ଏହାର ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ଜାରି ରହିଛି। ଫେବୃଆରୀ କିମ୍ବା ମାର୍ଚ୍ଚ ମାସ ସୁଦ୍ଧା ଭାରତ ନିଜର ସ୍ୱଦେଶୀ ଟିକା ବାହାର କରିବାରେ ସଫଳ ହେବ ବୋଲି ସେ କହିଛନ୍ତି। ତେବେ ଏନେଇ ବର୍ତ୍ତମାନ ପର୍ଯ୍ୟନ୍ତ ଭାରତ ବାୟୋଟେକ୍ ଏବଂ ଆଇସିଏମ୍ଆର୍ ପକ୍ଷରୁ କୌଣସି ବିଧିବଦ୍ଧ ସୂଚନା ଦିଆଯାଇ ନାହିଁ। ନମ୍ବର 10, 92,713 କୋଟି ଟଙ୍କାର ପାଞ୍ଚଟି ମେଗା ପୁଞ୍ଜିନିବେଶ ପ୍ରସ୍ତାବକୁ ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉଚ୍ଚସ୍ତରୀୟ କ୍ଲିୟରାନ୍ସ ଅଥରିଟି ବୈଠକରେ ମଞ୍ଜୁରୀ ମିଳିଛି। ଏସବୁ ପ୍ରକଳ୍ପ କାର୍ଯ୍ୟକ୍ଷମ ହେଲେ ରାଜ୍ୟରେ ଅତିରିକ୍ତ 31,979ଟି ନୂଆ ନିଯୁକ୍ତି ସୃଷ୍ଟି ହେବ। ଏସବୁ ପ୍ରକଳ୍ପକୁ ଅକ୍ଟୋବର 9 ତାରିଖରେ ମୁଖ୍ୟ ସଚିବଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ରାଜ୍ୟସ୍ତରୀୟ ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ ଅଥରିଟି ଅନୁମୋଦନ କରିଥିଲେ। ରାଜ୍ୟକୁ ଆସୁଥିବା ପୁଞ୍ଜିନିବେଶ ପ୍ରସ୍ତାବ ଉପରେ ସନ୍ତୋଷ ବ୍ୟକ୍ତ କରି ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଓଡ଼ିଶାରେ ଶିଳ୍ପଭିତ୍ତିକ ଅର୍ଥନୀତି ଖୁବ୍ ଶୀଘ୍ର ପୁନଃ ଟ୍ରାକ୍କୁ ଫେରିଛି। 2020 ଫେବୃଆରୀ ମାସ ପରଠୁ ଓଡ଼ିଶା 1.17 ଲକ୍ଷ କୋଟି ଟଙ୍କାର ପୁଞ୍ଜିନିବେଶ ପ୍ରସ୍ତାବକୁ ଅନୁମୋଦନ କରିଛି ଏବଂ ଏହାଦ୍ୱାରା 53,000 ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ନମ୍ବର 11, ପଛରେ ପଡ଼ିଲେ ଟ୍ରମ୍ପ, ବିଜୟ ଦ୍ୱାର ଦେଶରେ ବାଇଡେନ୍। ଏବେ ବି ଜାରି ରହିଛି ଆମେରିକାର ରାଷ୍ଟ୍ରପତି ନିର୍ବାଚନର ଭୋଟ ଗଣତି। କିଏ ଜିତିବ, ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନା ଡେମୋକ୍ରାଟିକ୍ ପାର୍ଟିର ଜୋ ବାଇଡେନ୍, ତା ଉପରେ ରହିଛି ସାରା ବିଶ୍ୱର ନଜର। ଏସବୁ ଭିତରେ ଶେଷ ହୋଇଥିବା ଗଣତି ଅନୁସାରେ ଢେର ଆଗୁଆ ଅଛନ୍ତି ଡେମୋକ୍ରାଟ ଦଳର ପ୍ରାର୍ଥୀ ଜୋ ବାଇଡେନ୍। ବାଇଡେନଙ୍କୁ 264 ଇଲେକ୍ଟୋରାଲ ଭୋଟ ମିଳିଛି। ଅନ୍ୟପଟେ ଡୋନାଲ୍ଡ ଟ୍ରମ୍ପ 214 ଇଲେକ୍ଟୋରାଲ ଭୋଟ ପାଇଛନ୍ତି। ଅର୍ଥାତ୍ ବହୁମତ ଛୁଇଁବା ପାଇଁ ବାଇଡେନଙ୍କୁ ମାତ୍ର ଛଅଟି ଆସନ ଆବଶ୍ୟକ ହେଉଥିବା ବେଳେ ଟ୍ରମ୍ପ ବହୁ ଦୂରରେ ରହିଛନ୍ତି। ନମ୍ବର 12, 2021 ହେବ ଦରମା ବୃଦ୍ଧିର ବର୍ଷ। 87% କମ୍ପାନୀ କର୍ମଚାରୀଙ୍କ ବଢ଼ିବ ବେତନ। ବେତନ ଉପରେ ନିର୍ଭରଶୀଳ ଲୋକମାନଙ୍କ ପାଇଁ ଖୁସି ଖବର। ଆସନ୍ତା ବର୍ଷରେ କମ୍ପାନୀଗୁଡ଼ିକ କର୍ମଚାରୀଙ୍କ ଦରମା ବଢ଼ାଇବା ଉପରେ ବିଚାର କରୁଛନ୍ତି। ଏଅନ୍ ସାଲାରୀ ସର୍ଭେରୁ ଏହି ତଥ୍ୟ ସାମ୍ନାକୁ ଆସିଛି। ରିପୋର୍ଟ ଅନୁଯାୟୀ ଆସନ୍ତା ବର୍ଷ ପ୍ରାୟ 61% କମ୍ପାନୀ କର୍ମଚାରୀଙ୍କ ଦରମା 5ରୁ 10% ପର୍ଯ୍ୟନ୍ତ ବଢ଼ାଇବାକୁ ଯୋଜନା ରଖିଛନ୍ତି। ଚଳିତ ବର୍ଷ କରୋନା ମହାମାରୀ ପ୍ରଭାବ ଯୋଗୁଁ ଅନେକ କମ୍ପାନୀ ବେତନ ବୃଦ୍ଧିକୁ ବନ୍ଦ ରଖିଛନ୍ତି। ମାତ୍ର 45% କମ୍ପାନୀ କର୍ମଚାରୀଙ୍କ ବେତନ ବଢ଼ାଇଛନ୍ତି। ନମ୍ବର 13, ଅଶ୍ଳୀଳ ଫଟୋ ସୁଟ୍ କରି ଗିରଫ ହେଲେ ଅଭିନେତ୍ରୀ ପୁନମ ପାଣ୍ଡେ। ବଲିଉଡର ଚର୍ଚ୍ଚିତ ଅଭିନେତ୍ରୀ ପୁନମ ପାଣ୍ଡେଙ୍କୁ ଗିରଫ କରିଛି ଗୋଆ ପୋଲିସ। ଗତ କିଛିଦିନ ତଳେ ଗୋଆ ସମୁଦ୍ର ବେଳାଭୂମିରେ ଅଶ୍ଳୀଳ ଫଟୋ ସୁଟ୍ କରିଥିବା ନେଇ ନଭେମ୍ବର 3 ତାରିଖରେ ଗୋଆ ଫରୱାର୍ଡ ପାର୍ଟିର ମହିଳା ସଂଗଠନ ପୁନମଙ୍କ ନାଁରେ ଦକ୍ଷିଣ ଗୋଆର ମାରଗାଁव ଥାନାରେ ଅଭିଯୋଗ କରିଥିଲେ। ଏହି ଅଭିଯୋଗକୁ ଭିତ୍ତି କରି ଗୋଆ ପୋଲିସ ପୁନମଙ୍କୁ ଗିରଫ କରିଛି। ମହିଳା ସଂଗଠନ ତାଙ୍କ ଅଭିଯୋଗରେ ଲେଖିଛନ୍ତି କି ଏଭଳି ଅଶ୍ଳୀଳ ଫଟୋ ସୁଟ୍ କରିବା ଗୋଆର ମହିଳାମାନଙ୍କ ଉପରେ ଖରାପ ପ୍ରଭାବ ପକାଇବା ସହିତ ଗୋଆର ଛବିକୁ କଳଙ୍କିତ କରୁଛି। ନମ୍ବର 14, ନୀତିଶ କୁମାର କହିଲେ, ଏହା ମୋର ଶେଷ ନିର୍ବାଚନ। ତୃତୀୟ ତଥା ଅନ୍ତିମ ପର୍ଯ୍ୟାୟ ବିହାର ବିଧାନସଭା ନିର୍ବାଚନ ପାଇଁ ଗତକାଲି ପ୍ରଚାର ଶେଷ ହୋଇଛି। ଆସନ୍ତା 7 ତାରିଖରେ ତୃତୀୟ ପର୍ଯ୍ୟାୟ ଭୋଟ ହେବ। ତେବେ ତୃତୀୟ ପର୍ଯ୍ୟାୟ ପ୍ରଚାର ବେଳେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ବଡ଼ ବୟାନ ଦେଇଛନ୍ତି। ସେ ଲୋକଙ୍କୁ ସମ୍ବୋଧିତ କରିବା ବେଳେ ଏହା ତାଙ୍କର ଶେଷ ନିର୍ବାଚନ ଏବଂ ଏହା ଭଲରେ ଶେଷ ହେବ ବୋଲି ସେ ଘୋଷଣା କରିଛନ୍ତି। ବିହାରରୁ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ହୋଇ ସାରିଥିବା ନୀତିଶ କୁମାର ଗତକାଲି ଜେଡିୟୁ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଛନ୍ତି। ଏ ସମୟରେ ସେ କହିଛନ୍ତି ଯେ ଆଜି ନିର୍ବାଚନର ମୋର ଶେଷ ଦିନ। ଆଜି ପରେ ନିର୍ବାଚନ ଶେଷ ହୋଇଯିବ। ଏହା ମୋର ଶେଷ ନିର୍ବାଚନ ଅଟେ। ନମ୍ବର 15, ଦିଲ୍ଲୀକୁ 57 ରନ୍ରେ ପରାସ୍ତ କରି ଫାଇନାଲରେ ପହଞ୍ଚିଲା ମୁମ୍ବାଇ। ପ୍ରଥମ କ୍ୱାଲିଫାୟର ମ୍ୟାଚ୍ରେ ଦିଲ୍ଲୀକୁ 57 ରନ୍ରେ ପରାସ୍ତ କଲା ମୁମ୍ବାଇ ଇଣ୍ଡିଆନ୍ସ। ଦ୍ୱିତୀୟ ପାଳିରେ ଦିଲ୍ଲୀ 201 ରନ୍ର ବିଶାଳ ଲକ୍ଷ୍ୟକୁ ପିଛା କରି 20 ଓଭରରେ 8 ୱିକେଟ୍ ହରାଇ 143 ରନ୍ କରି ପରାଜୟ ବରଣ କରିଛି। ଦିଲ୍ଲୀ ଆରମ୍ଭରୁ ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା। ସ୍କୋର ଶୂନ୍ୟ ଥାଇ ଦିଲ୍ଲୀ ତିନୋଟି ୱିକେଟ୍ ହରାଇଥିଲା। ଅନ୍ୟପଟେ ମୁମ୍ବାଇ ପକ୍ଷରୁ ଦମଦାର ବୋଲିଂ ମଧ୍ୟ ଦେଖିବାକୁ ମିଳିଥିଲା। ଜସପ୍ରୀତ ବୁମରା ଚାରୋଟି ୱିକେଟ୍ ନେଇଥିବା ବେଳେ ଟ୍ରେଣ୍ଟ ବୋଲ୍ଟ ଦୁଇଟି ୱିକେଟ୍ ନେଇଥିଲେ। ଫଳରେ ମୁମ୍ବାଇ ଏହି ମ୍ୟାଚ୍କୁ 57 ରନ୍ରେ ବିଜୟୀ ହୋଇ ଚଳିତ ସିଜନରେ ପ୍ରଥମ ଦଳ ଭାବରେ ଫାଇନାଲରେ ପହଞ୍ଚିଛି। ମୁମ୍ବାଇ ପକ୍ଷରୁ କ୍ୱିଣ୍ଟନ ଡିକକ୍ 40 ରନ୍ କରିଥିବା ବେଳେ ସୂର୍ଯ୍ୟକୁମାର ଯାଦବ 51 ଏବଂ ଈଶାନ କିଷାନ 55 ରନ୍ କରିଥିଲେ। ଆଉ ଶେଷ ବେଳକୁ ହାର୍ଦ୍ଦିକ ଏବଂ କୁନାଲ ପାଣ୍ଡ୍ୟା ଦ୍ରୁତ ରନ୍ ସଂଗ୍ରହ କରି ଦଳୀୟ ସ୍କୋରକୁ 200ରେ ପହଞ୍ଚାଇଥିଲେ। ପରବର୍ତ୍ତୀ ଖବର, ରାଜ୍ୟର କରୋନା ରିପୋର୍ଟ। 1385 ନୂଆ ପଜିଟିଭ୍ ସହିତ 14 ମୃତ। ରାଜ୍ୟରେ ଗତକାଲି ମଧ୍ୟ 1385 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 798 ଜଣ ସଙ୍ଗରୋଧ କେନ୍ଦ୍ରରେ ରହିଥିବା ବେଳେ 587 ଜଣ ସ୍ଥାନୀୟ ସଂକ୍ରମିତ ବୋଲି ଜଣାପଡ଼ିଛି। ଆକ୍ରାନ୍ତଙ୍କ ମଧ୍ୟରୁ ଅନୁଗୁଳରୁ 88, ବାଲେଶ୍ୱରରୁ 36, ବରଗଡ଼ରୁ 55, ଭଦ୍ରକରୁ 31, ବଲାଙ୍ଗୀରରୁ 77, ବୌଦ୍ଧରୁ 4, କଟକରୁ 109, ଦେବଗଡ଼ରୁ 8, ଢେଙ୍କାନାଳରୁ 33, ଗଜପତିରୁ 3, ଗଞ୍ଜାମରୁ 23, ଜଗତସିଂହପୁରରୁ 50, ଯାଜପୁରରୁ 23, ଝାରସୁଗୁଡ଼ାରୁ 29, କଳାହାଣ୍ଡିରୁ 50, କନ୍ଧମାଳରୁ 11, କେନ୍ଦ୍ରାପଡ଼ାରୁ 42, କେନ୍ଦୁଝରରୁ 57, ଖୋର୍ଦ୍ଧାରୁ 159, କୋରାପୁଟରୁ 28, ମାଲକାନଗିରିରୁ 23, ମୟୂରଭଞ୍ଜରୁ 103, ନବରଙ୍ଗପୁର 21, ନୟାଗଡ଼ରୁ 32, ପୁରୀରୁ 35, ନୂଆପଡ଼ାରୁ 88, ରାୟଗଡ଼ାରୁ 10, ସମ୍ବଲପୁରରୁ 30, ସୋନପୁରରୁ 5, ସୁନ୍ଦରଗଡ଼ରୁ 91 ଏବଂ ଷ୍ଟେଟ୍ ପୁଲ 31 ଜଣ ଚିହ୍ନଟ ରହିଛନ୍ତି।
ଏଥିସହିତ ରାଜ୍ୟରେ ପୁଣି ଗତକାଲି 14 ଜଣ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ଘଟିଥିବା ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଏଣିକି ବିନା ବାଜାରେ ଯିବ ବର। ମଣ୍ଡପ ଏବଂ ହୋଟେଲ ପାଇଁ ଜାରି ହେବ ଏସ୍ଓପି। ଆଗକୁ ବାହାଘର ଋତୁ ଆସୁଥିବା ବେଳେ ଲୋକେ ଏବେ ମଣ୍ଡପ, hotel, band party, pool, catering ଆଦି ବୁକିଂ କରୁଛନ୍ତି। ଠିକ୍ ସମୟରେ ବିଏମ୍ସି ପକ୍ଷରୁ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରାଯାଇଛି। ଭୁବନେଶ୍ୱର ମହାନଗର ନିଗମ ବା ବିଏମ୍ସି କମିଶନର ପ୍ରେମଚାନ୍ଦ ଚୌଧୁରୀ କହିଛନ୍ତି, ବାହାଘର ଉତ୍ସବରେ 200 ଲୋକ ଏକାଠି ହୋଇପାରିବେ। ହେଲେ ସେମାନଙ୍କୁ କରୋନା କଟକଣା ମାନି ସମସ୍ତ କାର୍ଯ୍ୟକ୍ରମ କରିବାକୁ ପଡ଼ିବ। ନଚେତ୍ ହୋଟେଲ ଏବଂ ମଣ୍ଡପ ମଧ୍ୟ ସିଲ୍ କରାଯିବ।